କରୋନା ଆଣିଲା ଦୁର୍ଦ୍ଦିନ, ଜୀବିକା ହରାଇଛନ୍ତି ଡୋକ୍ରା କାରିଗର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରିରେ 100ରୁ ଉର୍ଦ୍ଧ୍ୱ ଡୋକରା କାରିଗର ବସବାସ କରନ୍ତି। ନା ଏମାନଙ୍କୁ କୌଣସି ପ୍ରୋତ୍ସାହନ ମିଳେ ନା ସହାୟତା। ଆଉ ଏବେ କରୋନା ଲକଡାଉନ ବଢ଼ାଉଛି ଦୁର୍ଦ୍ଦଶା। ତାଲାବନ୍ଦୀ ଯୋଗୁଁ ଏମାନେ କଞ୍ଚାମାଲ ସଂଗ୍ରହ କରିବାକୁ ଯାଇପାରୁନାହାନ୍ତି। ଏପରିକି ସାମଗ୍ରୀ ମଧ୍ୟ ବିକ୍ରି କରିପାରୁନାହାନ୍ତି। ପାଖରେ ପଇସା ନଥିବାରୁ ଦିଓଳି ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି।
ପିତ୍ତଳ କାରିଗରୀ ଆଉ ଆମ ଜିନିଷପତ୍ର ଯାହା ଗଢ଼ାଗୁଡ଼ି ଏଗୁଡ଼ାକ ତ ଆମେ ତିଆରି କରୁଛୁ। ଆଉ ଆମର ଭରଣ ପୋଷଣ କିଛି ନାହିଁ। ଆଉ ଚାଉଳ 5 କିଲୋ ଲେଖା ପାଉଛୁ BPL, ସେଇଗୁଡ଼ାକ ଆଣି ଚଳୁଛୁ। ପିତ୍ତଳ ପାଣି ଆଣିକି ଢଳେଇ କରିବା ପାଇଁ ଜିନିଷପତ୍ର ଆମର କିଛି ନାହିଁ, ଅର୍ଥ ନାହିଁ। ଆଉ ଘର ଦ୍ୱାର ବି ଏମିତି ଦେଖୁଛନ୍ତି ଆପଣ, ଏମିତି ଅବସ୍ଥାରେ ଅଛୁ। ଆଉ ଛୁଆ ପିଲା ଏମିତି ଯାଇ ଦୁଃଖ କଷ୍ଟରେ ଚଳୁଛୁ। ଆଉ ଯେତେ ଯାହା କମାଣି କଲେ ସୁଦ୍ଧା ନିଜ ପେଟକୁ ବି ହୋଇପାରୁନି। ଆଉ ତାପରେ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଆସିଛି, ଏ ପରିସ୍ଥିତିରେ କୌଣସି ଆଡ଼େ ଘରୁ ଆଡ଼େ ଯିବା ପାଇଁ ବି ମନା ହେଇଯାଉଛି। ପୋଲିସ ଫୋଲିସ ଆସିକି ବହୁତ ଡାଉଟ୍ କରୁଛନ୍ତି। ତେଣୁକରି ଟିକେ ଅସୁବିଧାରେ ଭାରି ଚଳୁଛୁ। ଆଉ ତ ଦେଖୁଛନ୍ତି ଆପଣ, ଏମିତି ପରିସ୍ଥିତିରେ ପଡ଼ିଛୁ।
ବଜାରରୁ ପିତ୍ତଳ ଓ ଲାଖ କିଣି ଆଣିଲା ପରେ ପରିବାରର ସମସ୍ତେ ମିଶି ମାଣ ଓ ଜାଗର ତିଆରି କରିଥାନ୍ତି। ସପ୍ତାହକୁ ଅତି ବେଶୀରେ 2 କେଜି ପିତ୍ତଳରେ 10 ମାଣ ଜାଗର କରିଥାଉ। ଏଥିସହିତ ଲକ୍ଷ୍ମୀ ମୂର୍ତ୍ତି, ହାତୀ, ପିତ୍ତଳ ନାଗ ଆଦି ପ୍ରସ୍ତୁତ କରିଥାନ୍ତି। ଏଗୁଡ଼ିକୁ ସ୍ଥାନୀୟ ଗାଁ ଯାତ୍ରା ଓ ବଜାରରେ ବିକ୍ରି କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଲକଡାଉନ ପରେ ଦୋକାନ ବଜାର ବନ୍ଦ ରହିଥିବାରୁ ତିଆରି କରିଥିବା ସାମଗ୍ରୀ ଘରେ ପଡ଼ି ରହିଛି। ପିତ୍ତଳ ଓ ଅନ୍ୟାନ୍ୟ କଞ୍ଚାମାଲ ସଂଗ୍ରହ ବି ସମ୍ଭବ ହେଉନାହିଁ। ଏହି ପରିସ୍ଥିତିରେ ଏବେ ଆମେ କିପରି ବଞ୍ଚିବୁ ବୋଲି ସେ କହିଛନ୍ତି।
ଆଜ୍ଞା, ଆଗରେ ତ ଆମେ ଏଠି ତ ମାଣ ଜାଗର ତିଆରି କରୁଥିଲୁ ସାର୍। ହେଲେ ଆମେ ଯେଉଁ ଏଇ ଲକଡାଉନ୍ ଯୋଗୁଁ ସାର୍ ଆମେ ଆଉ କୌଣସି ଆଡ଼େ ବି ବିକ୍ରି ଟିକ୍ରି ତ କରିପାରୁନାହୁଁ। ତେଣୁ ଆଜ୍ଞା, ତେଣୁ ଆମେ ବିକ୍ରିରୁ କିଛି ଆଜ୍ଞା କିଛି ଫଳାଫଳ ପାଉନୁ। ତେଣୁ ଆଜ୍ଞା, ସରକାର ଯେଉଁ ଚାଉଳ ମୁଠାଟେ ଦେଉଛନ୍ତି ସାର୍, ସେ ଚାଉଳ ମୁଠିକାରେ ସାର୍ ଖାଉଛୁ, କିଛି ପଇସା ପତ୍ର ଆମ ପାଖରେ ନାହିଁ। ତେଣୁ ପିଲା ଛୁଆମାନେ ଆଜ୍ଞା ଯାହାହେଲେ ବି ଟିକେ ପାଉନାହାନ୍ତି। ଯଦି ଗାଁ ଗହଳିରେ କେଉଁଠି ଯଦି ଆମେ ବିକ୍ରି ଟିକ୍ରି କରିବୁ, ତେବେ ଦୁଇ ପଇସା ଆମେ ପାଇଲେ ସାର୍ ଆମେ ଛୁଆ ପିଲା ପରିବାର ସମସ୍ତଙ୍କୁ ଧରିକି ଆମେ ସେ ପ୍ରତିପୋଷଣ ହେବୁ। ଏଣୁ ଆମେ ସରକାରଙ୍କୁ ଆମେ କହୁଛୁ ଯେ ଆମେ ହେଉଛୁ ଆଜ୍ଞା 200 ଘର ବସ୍ତି, ଆମେ ସମସ୍ତେ ଆଜ୍ଞା କାରିଗରୀ। ତେଣୁ ସମସ୍ତେ ଆଜ୍ଞା ଆମେ ନିରୁପାୟ ଭଳି ଆମେ ସମସ୍ତେ ଆଜ୍ଞା ଏଇ ଲକଡାଉନରେ ସାର୍ ଆମେ ସମସ୍ତେ ଘରେ ଘରେ ସବୁ ବସିଛୁ ସାର୍। ତେଣୁ ସେଇ କଥା ନେଇକିରି ସାର୍ ଆପଣଙ୍କୁ ଯଦି କିଛି ସହାୟତା ଦେବେ, ତେଣୁ ସାର୍ ଆମେ ଉନ୍ନତି ପଥକୁ ସାର୍ ଯିବୁ। ଏଣୁ ଆପଣଙ୍କୁ ସାର୍ ଏଇ କଥା ଆମେ ଜଣାଉଛୁ ସାର୍। ଆଉ
ଡୋକରା କାରିଗରଙ୍କ ଦୁଃଖ କହିଲେ ନସରେ। କରୋନା ସମୟରେ ରାସନଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଯୋଗାଇ ଦେବାର ଯୋଜନା କରାଯାଇଛି, ମାତ୍ର ଏସବୁଠାରୁ ଏମାନେ ବହୁତ ଦୂରରେ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ .in।